ଆଜି ଆମେ ତିନି ଜଣ ବାହାରିଗଲୁ ରାବଣ ପୋଡି ଦେଖିବା ପାଇଁ। ନାଉଗାଁରେ ଟିକେ ମାଙ୍କୁ ଦର୍ଶନ କରିବୁ ବୋଲି ଏତେ ଯେ ଭିଡ, ପୁରା ନାକେ ଦମ ହେଇଗଲୁ ଭିଡ ଭିତରେ। ଭିଡ ଭିତରୁ ବାହାରି ଆମେ ଡାଇରେକ୍ଟ ଆସି ପହଞ୍ଚାଇଥିଲୁ ଜଗତସିଂହପୁର କଲେକ୍ଟର ଅଫିସ ପଡିଆରେ। କିଛି ସମୟ ବୁଲାବୁଲି କରିଥିଲୁ, ହଠାତ୍ ଏ ବର୍ଷା ଟିକେ ଉଠିଥିଲା, ଷ୍ଟାର୍ଟ ହେଇଯାଇଥିଲା। ଆଉ ଏପଟେ ରାବଣ ଭାଇଙ୍କୁ ଟିକେ ଦେଖନ୍ତୁ, ରାବଣ ଭାଇ ପୁରା ଜୁଡୁ ବୁଡୁ ଓଦା। ତାଙ୍କୁ ଭାବୁଛି କାଲିକି ଜର ହେଇଛି। ଏତେ ସାରା ବାଣ ଫୁଟିଥିଲା ଯେ ରାବଣ ନିଜେ ଭାବୁଥିବ, ମୁଁ କାହିଁ ସୀତା ମାତାଙ୍କୁ ହରଣ। ଲୋକ ତ ବହୁ ମାତ୍ରାରେ ଆସିଥିଲେ। ଏପଟେ ଆମର ନାଟକ କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଯାଇଥିଲା। ଆଉ ହଁ, ଏହି ରାବଣ ପୋଡିଟି ବର୍ଷେ କିମ୍ବା 2 ବର୍ଷ ନୁହଁ, ବିଗତ 37 ବର୍ଷ ହେଲା ଚାଲୁଅଛି। ନାଟକଟି କିଛି ସମୟ ପରେ ଶେଷ ହେଇଥିଲା। ଏବେ ଷ୍ଟାର୍ଟ ହେଇଥିଲା ଅସଲି ଖେଳ। ଶେଷରେ ଶ୍ରୀରାମଙ୍କ ବାଣରେ ରାବଣ ଧ୍ୱଂସ ହୋଇଯାଇଥିଲା। ତ ଭାଇମାନେ, କମେଣ୍ଟ ସେକ୍ସନରେ ଟିକେ ଜଣେଇବେ, ଆମେ ରାବଣ ପୋଡି କଣ ପାଇଁ କରୁ। ଭିଡ଼ ଭିତରୁ ବାହାରି ଗୋଟିଏ ଗୋଟିଏ ଅଣ୍ଡା ରୋଲ ଦୁଇ ଜଣ ଖାଇଥିଲୁ। ତାପରେ ମୁଁ ବାହାରି ଯାଇଥିଲି ଆମ ଘର ଅଭିମୁଖେ। ଫୁଲ ଭିଡ଼ିଓଟି ଦେଖିବାକୁ ହେଲେ ତଳେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଫୁଲ ଭିଡ଼ିଓ ଦେଖିପାରିବେ।